ରାଜଧାନୀରେ ରେଭ୍ ପାର୍ଟି। ରାତି ତମାମ ନିଶାରେ ଝୁମୁଛନ୍ତି ଯୁବକ ଯୁବତୀ। ଡ୍ରଗ୍ସ ଧୂଆଁରେ ମତୁଆଲା, ବିୟର ନିଶାରେ ନସିଲା। ୱିକେଣ୍ଡରେ ହେଉଛି ଏଭଳି ବେଆଇନ ପାର୍ଟିର ଆୟୋଜନ। ସହର ଭିତରେ ନୁହେଁ, ବରଂ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ରିସୋର୍ଟ ପାଲଟିଛି ନୂଆ ଡେଷ୍ଟିନେସନ। ଦେଖନ୍ତୁ ଏ ଭିଜୁଆଲକୁ। ଏ ହେଉଛି 25 ତାରିଖ ରାତିରେ ଭୁବନେଶ୍ୱର ଉପକଣ୍ଠ ମେଣ୍ଢାଶାଳ ନିକଟରେ ଥିବା ଏକ ରିସୋର୍ଟ ଭିତରର ଦୃଶ୍ୟ, ଯେଉଁଠି ଆୟୋଜନ କରାଯାଇଛି ରେଭ୍ ପାର୍ଟି। ଦେଖନ୍ତୁ ଯୁବବର୍ଗ କିଭଳି ଧୂଆଁ ଉଡ଼ାଇ ଚାଲିଛନ୍ତି। ହେଲେ ଏ କୌଣସି ସାଧାରଣ ହୁକା ଧୂଆଁ ନୁହେଁ, ଏ ହେଉଛି ଡ୍ରଗ୍ସ ଧୂଆଁ। ଅନ୍ୟ ଟେବୁଲକୁ ନଜର ପକାନ୍ତୁ, ଯେଉଁଠି ବିୟର can ଧରି ବସିଛନ୍ତି। ଏ ରିସୋର୍ଟର ନାଁ ଅଛି ଲିକର ଲାଇସେନ୍ସ, ନା ପାର୍ଟି ପାଇଁ ରହିଛି ପରମିଶନ। ତଥାପି ରାତି ତମାମ ଏଠି ମତୁଆଲା ହୋଇ ଭୋର ସମୟରେ ଘରକୁ ଫେରିଛନ୍ତି ଏ ଯୁବକ ଯୁବତୀ। ତେବେ ପାର୍ଟି ପାଇଁ ପୁରା ସିକ୍ରେଟ ଆୟୋଜନ ହୋଇଥିଲା। ପୁଲ୍ ପାର୍ଟି କହି ବୁକିଂ କରାଯାଇଥିଲା। ହେଲେ ରିସୋର୍ଟରେ ଏଭଳି ପାର୍ଟି ହେଉଥିବା ଖବର ପାଇ ପୋଲିସ ଆଗୁଆ ଚଢ଼ାଉ କରୁଥିବାର ଯୋଜନା କରୁଥିଲା। ଏ ସମ୍ପର୍କରେ ସୂଚନା ପାଇବା ପରେ ଲୋକେସନ ଚେଞ୍ଜ କରିଦେଇଥିଲେ ଆୟୋଜକ। ପୂର୍ବ ନିର୍ଦ୍ଧାରିତ ସ୍ଥାନକୁ ଛାଡ଼ି ମେଣ୍ଢାଶାଳ ନିକଟରେ ଥିବା ଏକ ରିସୋର୍ଟରେ ହୋଇଥିଲା ଆୟୋଜନ। ଏହି ଖବର ଏବେ ପୋଲିସ ଜାଣିବା ପରେ ଆରମ୍ଭ କରିଛି ତନାଘନା।
ଗତ 11 ତାରିଖରେ ମଧ୍ୟ ଏଇଭଳି ଭାବେ ରେଭ୍ ପାର୍ଟି ଆୟୋଜନ କରାଯାଇଥିଲା ଚନ୍ଦକା ନେଚର ରେଜର୍ଟରେ। ପୋଲିସର ଚେକିଂରୁ ବର୍ତ୍ତିବା ପାଇଁ ଏବେ ନୂଆ ଡେଷ୍ଟିନେସନ ସ୍ୱରୂପ ଏମାନେ ପହଞ୍ଚୁଛନ୍ତି ଚନ୍ଦକା ଅଞ୍ଚଳରେ ଥିବା ଏଇ ନେଚର ରେଜର୍ଟରେ, ଏଇ ଚନ୍ଦକା ଅଞ୍ଚଳରେ ଗଢ଼ି ଉଠିଥିବା ନୂଆ ରେଜର୍ଟରେ, ଯୋଉଠି ପୁରା ପରିବେଶ ଭିତରେ ନା ପୋଲିସର ଭୟ ଅଛି।
ରାଜଧାନୀ ଭୁବନେଶ୍ୱରରେ ପୂର୍ବରୁ ବହୁ ପବ୍ ଏବଂ କ୍ଲବରେ ରେଡ୍ କରିଛି ଅବକାରୀ ବିଭାଗ। ଏପରିକି ନିୟମ ଭାଙ୍ଗି ବିଳମ୍ବିତ ରାତି ତମାମ ଚାଲୁଥିବା ବାର୍, କ୍ଲବ, ପବ୍ ଉପରେ ହୋଇଛି ଆକ୍ସନ। ତଥାପି ମଧ୍ୟ ଏବେ ଅନେକ ବାର୍ରେ ଚାଲିଛି ବେଧଡ଼କ ବାର୍ ଡ୍ୟାନ୍ସ, ଉଡ଼ୁଛି ଟଙ୍କା। ଏହାରି ଭିତରେ କିନ୍ତୁ ରେଭ୍ ପାର୍ଟିର ନୂଆ ଟ୍ରେଣ୍ଡ ସମସ୍ତଙ୍କର ମୁଣ୍ଡବିନ୍ଧାର କାରଣ ପାଲଟିଛି। କାରଣ ଡ୍ରଗ୍ସ କାରବାର ବନ୍ଦ କରିବା ପାଇଁ ସବୁ ସ୍ତରରୁ ଉଦ୍ୟମ ଚାଲିଥିବା ବେଳେ ଏବେ ଏହି ଟ୍ରେଣ୍ଡ କିନ୍ତୁ ଡ୍ରଗ୍ସ ମାଫିଆଙ୍କୁ ମାର୍କେଟ ଯୋଗାଉଛି। ତେଣୁ ଏହା ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଦାବି ହେଉଛି।
ୟଙ୍ଗଷ୍ଟର୍ସ ମାନେ ଯାଉଛନ୍ତି, ମୋଟା ଅଙ୍କର ଅର୍ଥ ଖର୍ଚ୍ଚ କରୁଛନ୍ତି ଏବଂ ସେମାନେ ପୁରା ଲେଟ୍ ନାଇଟ୍ ପର୍ଯ୍ୟନ୍ତ ସେଥିରେ ଡ୍ରଗ୍ସ କାରବାର କରୁଛନ୍ତି। ଏଥିରେ ଯଦି କଡ଼ାକଡ଼ି ନିୟମ ପାଳନ ନ କରାଯାଏ ଏବଂ ଏହିସବୁ ଜିନିଷ ଯଦି ବନ୍ଦ ନ କରାଯାଏ, ସେ ଆଗାମୀ ଦିନରେ ଇଏ ଭୟଙ୍କର ରୂପ ନେବ।
ସହର ଭିତରେ ପୋଲିସର କଡ଼ା ପ୍ରହରା ଦେଖି ଚକମା ଦେବାକୁ ଏବେ ଉପକଣ୍ଠରେ ଆୟୋଜନ ହେଉଛି ଏଭଳି ପାର୍ଟି। ଭୁବନେଶ୍ୱର କ୍ୟାମେରା ପର୍ସନ ରୋହନଙ୍କ ସହ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।